ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ମହେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ମହେଶ, ଏହି ସମୟରେ ଏଇ ଆକ୍ସନ ର କଣ ରହିଛି କାରଣ?
ଦେଖନ୍ତୁ, ଯେଉଁ କଥା ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଥିଲା ଯେ ହୁଏତ ନବୀନ ଏ ନେଇକି ମୁହଁ ଖୋଲନ୍ତୁ ଏବଂ ବରିଷ୍ଠ ନେତା ଯେଉଁଭଳି ଭାବରେ ତାଙ୍କର ବରିଷ୍ଠ ନେତାମାନେ ଯେଉଁ ଦାବି ରଖୁଥିଲେ ଯେ ନବୀନ ଏ ପ୍ରସଙ୍ଗରେ ମୁହଁ ଖୋଲନ୍ତୁ, ଏବଂ ନବୀନ ନିବାସରୁ ଯଦି କୁହାଯିବ, ଯେଉଁ ଖବର ଆସିଛି ଯେ ପାଣ୍ଡିଆନକୁ ଏହା ଭିତରେ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଉଭୟ ସରକାର ଏବଂ ଦଳ ପାଇଁକି ସେ ବହୁତ ଭଲ କାମ କରିଥିବା କଥା ମଧ୍ୟ ନବୀନ କହିଛନ୍ତି। ଏବଂ ଏସବୁ ଗୋଟେ କରିକି ନବୀନ ହୁଏତ ଗୋଟେ ଚେକ୍ ଦେବା ପାଇଁକି ଚାହୁଁଥାଇ ପାରନ୍ତି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଉଠୁଥିବା ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଗୋଟେ ସ୍ୱର ଉଠୁଛି ଦଳରେ, ସେ ସ୍ୱରକୁ ହୁଏତ ତାକୁ ଦବେଇବା ପାଇଁକି ଇଏ ଗୋଟେ ବାର୍ତ୍ତା ଦେବା ପାଇଁକି ଚାହିଁଥାଇ ପାରନ୍ତି। କିନ୍ତୁ ୟାକୁ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଏ ଯେଉଁ ପ୍ରଭାତ ତ୍ରିପାଠୀ ତାଙ୍କର ଯେଉଁ ବକ୍ତବ୍ୟ ଆପଣ ଦେଖିବେ ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଯେତେବେଳେ ଏ କଥା ଜଣାପଡ଼ୁଥିଲା ଯେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଏବଂ ଅତନୁ ସବ୍ୟସାଚୀ ନାୟକ ଯେତେବେଳେ ସେ ତାଙ୍କର ଯେଉଁ ଆଜି ସକାଳେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ସିଏ କହୁଥିଲେ ଯେ ଯେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ, କ୍ଷମା କରିବେ, ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସେ ସମାଲୋଚନା ଟାର୍ଗେଟ କରୁଥିଲେ ଏବଂ ଅତନୁ ସବ୍ୟସାଚୀଙ୍କ ପକ୍ଷରୁ ଯେ ପ୍ରତିକ୍ରିୟା ରଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା ଯେ ଏଭଳି କିଛି ଏକ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏବଂ ଏହାକୁ ଯଦି ଆପଣ ଦେଖିବେ ଯେ ଠିକ୍ ନବୀନ ଏ ନେଇକି ତାଙ୍କର ଯେଉଁ ମୁହଁ ଖୋଲିଛନ୍ତି ଏବଂ ଏ ନେଇକି ତାଙ୍କର ଯେଉଁ ପ୍ରତିକ୍ରିୟା।
ମହେଶ, ନିହାତି ଭାବରେ ଗୋଟିଏ କଥା କେବଳ ସୂଚନା ଦେଇଦେବା ପାଇଁ ଚାହିଁବି। ଠିକ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ପ୍ରଭାତ ତ୍ରିପାଠୀ ଗୋଟିଏ ବଡ଼ ମନ୍ତବ୍ୟ ଦେଇଛନ୍ତି। ପ୍ରଭାତ ତ୍ରିପାଠୀ ଗଣମାଧ୍ୟମରେ କହିଥିଲେ ଯେ ସସ୍ମିତଙ୍କର ସେତିକି ଔକାତ ନାହିଁ ଯେ ସେ ଏତେ ବଡ଼ ନିଷ୍ପତ୍ତି ନେଇପାରିବେ। ଭିକେ ପାଣ୍ଡିଆନ ହିଁ ଏଇ ପରାମର୍ଶ ଦେଇଥିବେ ବା କଥା କହିଥିବେ ବୋଲି ସେ ଗଣମାଧ୍ୟମକୁ କହିଥିଲେ। ଏକଥା କହୁ କହୁ ମହେଶ, ଠିକ ଗୋଟିଏ ଦିନ ପରେ ପ୍ରଭାତ ତ୍ରିପାଠୀଙ୍କୁ ବାହାର କରିଦିଆଯାଉଛି। ଏବଂ ବଡ଼ କଥା ହେଉଛି ଯେ ନବୀନ ପଟ୍ଟନାୟକ ଆଜି ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରି କଣ ସଂକେତ ଦେଇଛନ୍ତି, ମହେଶ?
ହଁ, ସେଇ କଥା, କାରଣ ଏଇ ସଂକେତ ଦେଇଛନ୍ତି ଯେ ଯେଉଁମାନେ ପାଣ୍ଡିଆନକୁ ନେଇକି ଦଳରେ ଯେଉଁ ବିରୋଧ ବା ବିଦ୍ରୋହ ଦେଖାଦେଲା ଏବଂ ଯେଉଁଭଳି ଭାବରେ ପ୍ରଭାତ ତ୍ରିପାଠୀଙ୍କର ଯେଉଁ ବକ୍ତବ୍ୟ ଏବଂ ଏସବୁକୁ ନେଇକି ସେ ଏଇଆ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡିଆନକୁ ନେଇକି ଆଉ ବିଦ୍ରୋହ କରନି ଏବଂ ଯେଉଁ ବିଦ୍ରୋହ କଲେ ହୁଏତ କାର୍ଯ୍ୟାନୁଷ୍ଠାନ ନବୀନ ନେଇପାରନ୍ତି, ଏ ବାର୍ତ୍ତା ଦେବା ପାଇଁକି ଚାହିଁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ପୂର୍ବରୁ ପାଣ୍ଡିଆନକୁ ମଧ୍ୟ ଯେତେବେଳେ ପାଣ୍ଡିଆନକୁ ନେଇକି ନିର୍ବାଚନ ପରାଜୟ ପରେ ଯେତେବେଳେ ବିଭିନ୍ନ ନେତା ଯେତେବେଳେ ବିଭିନ୍ନ ଜାଗାରୁ ବିରୋଧ ହେଲା, ବିଦ୍ରୋହ ହେଲା, ସେତେବେଳେ ନବୀନ କହିଥିଲେ ଯେ ସେ ଏ ନେଇକି ସମୀକ୍ଷା କରିବେ, ଏଥିପାଇଁ କି କାହାକୁ ଜଣକୁ ଦାୟୀ କରାଯାଇପାରିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ, କାରଣ କିଛି ଦିନ ଅନ୍ତରରେ, ପାଖାପାଖି ଯଦି 9-10 ମାସ ପରେ ଯେତେବେଳେ ୱାକଫ ବୋର୍ଡ଼ ବିଲ୍କୁ ନେଇକି ପୁନର୍ବାର ବିଜେଡ଼ିରେ ଯେତେବେଳେ ଫାୟାରିଂ ଆରମ୍ଭ ହେଲା ଏବଂ ସେତେବେଳେ ପୁଣି ପାଣ୍ଡିଆନ ପ୍ରସଙ୍ଗ ଉଠିଲା ଯେ କାହିଁକି, କାହା ନିର୍ଦ୍ଦେଶରେ ଏଭଳି ନିଷ୍ପତ୍ତି ନିଆଯାଉଥିଲା। ଏବଂ ସେତେବେଳେ ଯେତେବେଳେ ପ୍ରଭାତ ତ୍ରିପାଠୀ ବକ୍ତବ୍ୟ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି ଏବଂ ଯେତେବେଳେ ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ କାହିଁକି ସସ୍ମିତ ଔକାତ ନାହିଁ ଏବଂ ସସ୍ମିତଙ୍କ ଏ ନିଷ୍ପତ୍ତି ପଛରେ କାହାର ହାତ ରହିଛି, ସେତେବେଳେ ନବୀନ ତାର 24 ଘଣ୍ଟା ପରେ ନବୀନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ବିଦା କରାଯାଉଛି। ଏବଂ ପ୍ରଭାତ ତ୍ରିପାଠୀ ଏବଂ ଏହାର କିଛି ସମୟ ପୂର୍ବରୁ ଯେତେବେଳେ ଦିନ 10ଟା 45 ମିନିଟ୍ରେ ଅତନୁ ସବ୍ୟସାଚୀ ଯେତେବେଳେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି ଏବଂ କାହିଁକି ସିଏ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାଉଛନ୍ତି। ଏବଂ ଏ କଥା ଜଣେ ନେତା କହୁଛନ୍ତି ଯେ ସିଏ ଦଳରେ ନାହାନ୍ତି, ଦଳର କେହି ନୁହନ୍ତି। କିନ୍ତୁ ତାର କିଛି ସମୟ ପରେ ତାର 7ଟା ସମୟରେ ନବୀନ, ଯେ ବିଜୁ ଜନତା ଦଳର ସୁପ୍ରିମୋ, ସିଏ କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ
ମହେଶ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆଜି ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଥିବାରୁ ଅତନୁ ସବ୍ୟସାଚୀ ନାୟକ ଖପା ହୋଇଥିଲେ ଏବଂ ନିଜ ନବୀନ ପଟ୍ଟନାୟକ କଣ କହିଛନ୍ତି ସେ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା, ତାପରେ ମହେଶ ଆମେ ଆଲୋଚନା କରିବା। ଶୁଣି ନିଅନ୍ତୁ ପ୍ରତିକ୍ରିୟାଟି।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And Also, he left the party more than
ତେବେ ଆପଣ ଶୁଣୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ପଷ୍ଟ କରୁଛନ୍ତି ଯେ କାର୍ତ୍ତିକେୟନ ପାଣ୍ଡିଆନ କେବଳ ଓଡ଼ିଶା ପାଇଁ ନୁହେଁ, ଦଳ ପାଇଁ ବି ଭଲ କାମ କରିଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରତିକ୍ରିୟା ଶୁଣିନେବା।
And also, he left the party more than 10 months ago and is not involved in any of the party's work. I also want to state quite clearly
ତେବେ ଆପଣମାନେ ଶୁଣୁଛନ୍ତି ଯେ ନବୀନ ପଟ୍ଟନାୟକ ଆଜି ମୁହଁ ଖୋଲିଛନ୍ତି, ସ୍ପଷ୍ଟତାର ସହିତ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଭିକେ ପାଣ୍ଡିଆନ କେବଳ ଓଡ଼ିଶା ପାଇଁ ନୁହେଁ, ଦଳ ପାଇଁ ବି ଭଲ କାମ କରିଛନ୍ତି, ତାଙ୍କୁ ସମାଲୋଚନା କରାଯିବା ଉଚିତ ନୁହେଁ, ଏକଥା ବି ନବୀନ ପଟ୍ଟନାୟକ କହିଛନ୍ତି ଆସିକି ଗଣମାଧ୍ୟମ ଆଗରେ। ଆଉ ଗୋଟିଏ ବଡ଼ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ଦଳ ଛାଡ଼ି ଦେଇଛନ୍ତି ଏବଂ ଦଳର କୌଣସି କାର୍ଯ୍ୟରେ ସେ ନାହାନ୍ତି ବୋଲି ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ କରିଛନ୍ତି। ପ୍ରାୟ 4-5 ଦିନ ଧରି ରାଜ୍ୟରେ ଯୋଉ ପ୍ରକାର ତୁମ୍ବି ତୋଫାନ ଦେଖାଦେଇଥିଲା, ନବୀନ ପଟ୍ଟନାୟକ ଗୋଟିଏ ସଂକେତ ଦେଇ ଦଉଛନ୍ତି ଯେ ଭିକେ ପାଣ୍ଡିଆନଙ୍କର ବିରୋଧରେ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ସେ ଗୋଟିଏ କଥା ଆହୁରି ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ସେ ଓଡ଼ିଶା ପାଇଁ ଏବଂ ଦଳ ପାଇଁ ବହୁତ କରିଛନ୍ତି, ତାଙ୍କୁ ସମାଲୋଚନା କରାଯିବା ଉଚିତ ନୁହେଁ। ଏହି ସମୟରେ ଦଳରେ ଯୋଉ ପ୍ରକାରର ଏକ କାର୍ଯ୍ୟ ଚାଲିଥିଲା, ଯେଉଁ ମେଳି ଗୁଡ଼ିକ ତିଆରି କରାଯାଇଥିଲା, ସେମାନଙ୍କ ପାଖକୁ ଗୋଟେ କ୍ଲିୟର କଟ୍ ମେସେଜ ପହଞ୍ଚି ଯାଇଥିବ ଯେ ନବୀନ ପଟ୍ଟନାୟକ କଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାତ ତ୍ରିପାଠୀ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ, ତାଙ୍କୁ ବାହାର କରିଦେଇ ନବୀନ ପଟ୍ଟନାୟକ ବହୁତ ବଡ଼ ବଡ଼ ସଂକେତ ଦେଇ ଦେଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁହଁ ଖୋଲିଛନ୍ତି। ଏବଂ ଏଇ 3-4 ଲାଇନ ପ୍ରତିକ୍ରିୟା ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ନବୀନ ପଟ୍ଟନାୟକ କଣ ଭାବନ୍ତି ତାକୁ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ବୋଲି କୁହାଯାଇପାରେ। ନବୀନ ପଟ୍ଟନାୟକଙ୍କ ପାଖରେ ବୋଧହୁଏ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ଯେତେବେଳେ ଜାତୀୟ ଗଣମାଧ୍ୟମ ଏଏନ୍ଆଇ ଏବଂ ପିଟିଆଇ କୁ ସେ ପ୍ରତିକ୍ରିୟା ଦଉଛନ୍ତି, ଏହାର ଅର୍ଥ ନବୀନ ପଟ୍ଟନାୟକ କେବଳ ରାଜ୍ୟକୁ ନୁହେଁ, ପୁରା ଦେଶକୁ ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଗୁଡ଼ାଏ ଘଟଣା ଏବଂ ଦୁର୍ଘଟଣା ଘଟିଯିବା ପରେ, ଦଳରେ ଅନେକ ନେତା ନିଜର ପ୍ରତିକ୍ରିୟା ରଖିବା ପରେ ନବୀନ ପଟ୍ଟନାୟକ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ବୋଲି କୁହାଯାଇପାରେ। ମହେଶ, ନେତାମାନଙ୍କୁ ସବୁ କଣ ସଂକେତ ଯାଉଛି? ନେତାମାନଙ୍କ ପାଖକୁ କ୍ଲିୟର କଟ୍ ଭାବରେ କଣ ପହଞ୍ଚିବ ଏବେ?
ଦେଖନ୍ତୁ, ପ୍ରଭାତ ତ୍ରିପାଠୀ ଯଦି ଦଳର କେହି ନୁହନ୍ତି, ତାହେଲେ ନବୀନ କାହିଁକି ତାଙ୍କ ନେଇକି ଷ୍ଟେଟମେଣ୍ଟ ଦେଲେ? ଅର୍ଥାତ୍ ପ୍ରଭାତ ତ୍ରିପାଠୀଙ୍କ ବକ୍ତବ୍ୟକୁ କାହିଁକି ଗୁରୁତ୍ୱର ସହିତ ନେଲେ? ଏବଂ ଏ କଥା କହିବା ସହିତ ସେ କହୁଛନ୍ତି ଯେ ଚିଟଫଣ୍ଡରେ ଜେଲ୍ ଯାଇଛନ୍ତି ଏବଂ ପୂର୍ବରୁ ଯଦି ଦଳରେ ସେ ନାହାନ୍ତି, ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି, ତେବେ ଏତେ ସବୁ ସତ୍ତ୍ୱେ କାହିଁକି ତାଙ୍କ ବକ୍ତବ୍ୟକୁ ବା ତାଙ୍କର ଯେଉଁ ବୟାନକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ବିଜେଡ଼ି ସୁପ୍ରିମୋ ନିଜେ ଏ ନେଇକି ପ୍ରତିକ୍ରିୟା ରଖୁଛନ୍ତି? ଅର୍ଥାତ୍ ସେ ଗୋଟେ ବୟାନ ବା ଗୋଟେ ଦେବା ପାଇଁକି ଚାହୁଁଛନ୍ତି, ନବୀନ ଗୋଟେ ବାର୍ତ୍ତା ଦେବା ପାଇଁକି ଚାହୁଁଛନ୍ତି ଯେ ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି ଦଳରେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ଏହା ଗୋଟେ ପରୋକ୍ଷରେ ନବୀନ ଏକ ଚେତାବନୀ ଦେଇଛନ୍ତି ଯେ ପ୍ରଭାତ ତ୍ରିପାଠୀଙ୍କ ଭଳି ଯେଉଁମାନେ ଭିକେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁଛନ୍ତି, ସେମାନଙ୍କୁ ମଧ୍ୟ ଏଭଳି ସମଦଶା ଭୋଗିବାକୁ ପଡ଼ିବ। ଏଭଳି ଚେତାବନୀ ଦେଇଛନ୍ତି। ଏବଂ କେଉଁ ପରିସ୍ଥିତିରେ ଚେତାବନୀ ଦିଆଯାଉଛି? କାରଣ ଏତେ ଦିନ ଧରିକି ଯେତେବେଳେ ପାଖାପାଖି ସପ୍ତାହେ ଧରିକି ଯେତେବେଳେ ଘଟଣାରେ ବିଦ୍ରୋହ ଟେକୁଛି, ବରିଷ୍ଠ ନେତା ଭେଟିବାକୁ ଯାଉଛନ୍ତି, ଯେ ଆଜି ଯେତେବେଳେ ଏକ ଶଙ୍ଖ ଭବନ ଛାଡ଼ିକି ଆଜି ଯେତେବେଳେ ଏକ ହୋଟେଲରେ ବରିଷ୍ଠ ନେତାମାନେ ମେଳି କରୁଛନ୍ତି ଏବଂ ସେତେବେଳେ କହୁଛନ୍ତି ଯେ ବାହ୍ୟ ଶକ୍ତି କବଳରୁ ରକ୍ଷା କରାଯିବ। ଅର୍ଥାତ୍ ଏ ବାହ୍ୟ ଶକ୍ତି ଯେତେବେଳେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରୁଛି, ତାର କିଛି ସମୟ ପରେ ଯେ ନିଜେ ନବୀନ ଏନେଇକି ମୁହଁ ଖୋଲୁଛନ୍ତି ଏବଂ ମୁହଁ ଖୋଲୁନାହାନ୍ତି, ମୁହଁ ଖୋଲିବା ପାଇଁ ଏକ ରକମର ବାଧ୍ୟ ହେଇଛନ୍ତି। ଏବଂ ଏଇଥିପାଇଁ କି ସିଏ ଭିକେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଏକ ମନ୍ତବ୍ୟ ରଖିଛନ୍ତି।
ନିହାତି।